ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ପୁରୀରେ ପହଞ୍ଚିଥିଲେ। ତେବେ 18 ନଳା ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସକାଳ 7ଟା 30 ମିନିଟ୍ରେ ଶ୍ରୀ ନଡ୍ଡା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ ଓ ବିମଳା ମାଙ୍କୁ ଦର୍ଶନ କରି କୌଳିକ ପଣ୍ଡାଙ୍କୁ ଦକ୍ଷିଣା ଦେଇଥିଲେ। ଶ୍ରୀ ନଡ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଉପସଭାପତି ପ୍ରଭାତୀ ପରିଡ଼ା, ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରମାରଞ୍ଜନ ବଳିୟାର ସିଂ, ଓମପ୍ରକାଶ ମିଶ୍ର, ରବିକୁମାର ସେଠୀ, ମଧୁସୂଦନ ପୂଜାପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ପ୍ରଶାସନ ତରଫରୁ ଶ୍ରୀ ନଡ୍ଡାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ 2024ରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି।
ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ, 22 ପାଶ ଦେଇ, ପ୍ରଥମେ ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ସେ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମା ବିମଳାଙ୍କ ଆଶୀର୍ବାଦ ନେଇଥିଲେ। ମା ବିମଳାଙ୍କ ଦର୍ଶନ କରି ସାରିଲା ପରେ ସେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେଠି କିଛି ସମୟ ବସିଥିଲେ ଏବଂ ତାପରେ ତାଙ୍କ ପଣ୍ଡାଙ୍କର ଲେଖା ଖାତାରେ ଲେଖା ଦେଇ, ଦକ୍ଷିଣା ମଧ୍ୟ ଦେଇ, ତାପରେ ସେ ନୀଳଚକ୍ର ଆଳତି କରିଥିଲେ। ନୀଳଚକ୍ର ଆଳତି କରିସାରିବା ପରେ ଫେର ସେଇ 22 ପାହାଚ ଦେଇକରି ମହାପ୍ରଭୁଙ୍କ ଦର୍ଶନ ସାରିକିରି ବାହାରିଥିଲେ ଏବଂ ସିଂହଦ୍ୱାର ମଧ୍ୟ ଅରୁଣସ୍ତମ୍ଭକୁ ଛିଡ଼ା ହେଇ ଦର୍ଶନ କରିଥିଲେ। ଆଉ ବହୁତ ଭାବବିହ୍ୱଳ ଥିଲେ ଆଉ ମହାପ୍ରଭୁଙ୍କୁ ପ୍ରତିଟି କଥା ପଚାରି ବୁଝୁଥିଲେ ଏବଂ ବହୁତ ଭଲ ଭାବରେ ଦର୍ଶନ କରିକି ଫେରିଲେ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।